ବଡ ଦେବତା ଆଉ ସଂସାରରେ କିଏ ଅଛନ୍ତି?
ନାହାନ୍ତି।
ତେଣୁକରି ଗାଦି ଗୋସାଇ ଅଚ୍ୟୁତାନନ୍ଦ ଦାସ ନେମାଳ ମଠର ମହନ୍ତ।
ମହନ୍ତ।
ଏଠି ପଦଟିଏ ଭବିଷ୍ୟ ମାଳିକାରେ କଣ ଲେଖିଲେ?
କଣ ଲେଖିଲେ?
ଏ ବିବାହ ସରିଲା ଦିନ, ଏ ବିବାହ ସରିଲା ଦିନ, ଏ ବାପା ମାଙ୍କୁ ସେ ଦେବେ କଷଣ।
ଯାଏ ଫୁଲ ଆଲୋ ଯାଏ ଫୁଲ,
ତିରି ମାୟାରେ ପଡ଼ିନା,
ଯାଏ ଫୁଲ, ତେରେ ମାୟାରେ ପଡ଼ିଲା, ଯାଏ ଫୁଲ ଆଲୋ ଯାଏ ଫୁଲ, ତେରେ ମାୟାରେ ପଡ଼ିଲା, ଯାଏ ଫୁଲ ଲୋ।
ବଡ ଭାଇ, ତାହେଲେ ଖାଇବା ଦେବତା ମାଗୁଛୁ, ତାକୁ ନ ଦେଇ ତୁ କେଉଁ ଦେବତାକୁ ପୂଜୁଛୁ?
ଘଣ୍ଟି ଘଣ୍ଟା।
ତାହେଲେ ପିତା ମାତା ଠାରୁ ବଡ ଦେବତା ସଂସାରରେ କେହି ନାହାନ୍ତି। ଏ ପିତା ମାତା ଠାରୁ ବଡ ଦେବତା, ଏ
ପିତା ମାତା ଠାରୁ ବଡ଼ ଦେବତା,
ପିତା ମାତା ଠାରୁ ବଡ ଦେବତା, ଏ
ପିତା ମାତା ଠାରୁ ବଡ଼ ଦେବତା,
ସରଗ ରାଇଜେ ନାହିଁ,
ସରଗ ରାଇଜେ ନାହିଁ, ସରଗ ରାଇଜେ ନାହିଁ, ସରଗ ରାଇଜେ ନାହିଁ।
ତାଙ୍କରି ଆଶିଷ ପାଇ ଏକା ସିନା,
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 ବିପଦ ତରିବା ପାଇଁ,
ବିପଦ ତରିବା ପାଇଁ, ବିପଦ ତରିବା ପାଇଁ, ବିପଦ ତରିବା ପାଇଁ।
ମା ଯଦି ଟିକିଏ ଦରବ ପାଇଥିବ, ତାହେଲେ ସନ୍ତାନ ପାଇଁ ସାତ ଗଣ୍ଠି ଦେଇକି ରଖିଥିବ।
ରଖିଥିବ।
ତେଣୁକରି ନୟାଗଡ଼ ଜିଲ୍ଲାର ମାଳେଶ୍ୱର ଗ୍ରାମର ସଂକୀର୍ତ୍ତନ ଗୁରୁ ହେଲେ ଭାଗବତ ପ୍ରଧାନ। ଏଠି ପଦଟି କଣ କହିଛନ୍ତି?
ଭାଗବତ ପ୍ରଧାନ। କଣ କହିଲେ?
ଏ ଟିକିଏ ଦରବ ପାଇଲେ ଜନନୀ ମୋ ପାଇଁ କାନିରେ ବାନ୍ଧିଥିବ, ମୋ
ପାଇଁ ଟିକେ ରଖିଥିବ, ମୋ ପାଇଁ କାନିରେ ବାନ୍ଧିଥିବ, ମୋ ପାଇଁ କାନିରେ ବାନ୍ଧିଥିବ।
ଭାରି ଯାବଲିବ ବାହାରେ ମୋ ସ୍ୱାମୀ,
ବାହାରେ ଯାବଲିବ ବାହାରେ ମୋ ସ୍ୱାମୀ,
ଭାରି ଯାବଲିବ ବାହାରେ ମୋ ସ୍ୱାମୀ,
ଭାରି ଯାବଲିବ ବାହାରେ ମୋ ସ୍ୱାମୀ।
ଭଲ
ମନ୍ଦ କେତେ ଖାଉଥିବ, ଭଲ ମନ୍ଦ କେତେ ଖାଉଥିବ, ଭଲ ମନ୍ଦ କେତେ ଖାଉଥିବ, ଭଲ ମନ୍ଦ କେତେ ଖାଉଥିବ।
ପଦେ ପଦେ କେ ଯିବା। ତେଣୁକରି ଟାଇମ 11ଟା ପରେ ହେଲାଣି। ତେଣୁକରି ଅଳ୍ପ ଅଳ୍ପ କେ ଯାଇ ଆମେ ବିଷୟବସ୍ତୁ ଉପରକୁ ଚାଲିଯିବା। ବଡ ଭାଇ, ତୁମେ ଜାଣିଛ, ତାହେଲେ ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ।
ଓଲୋ। ମହିତଳେ।
ତେଣୁକରି ମନୁଷ୍ୟ ଜନ୍ମକୁ ସାର୍ଥକ କରିବାକୁ ହେଲେ ସେ କୃଷ୍ଣ ନାମ, ସେ ରାମ ନାମ ପଦଟିଏ ଭଜିବାକୁ ପଡିବ। ତାହେଲେ ଅତି ବଡି ଜଗନ୍ନାଥ ଦାସ ସେଇ ଓଡିଆ ଭାଗବତରୁ ପଦଟିଏ ତାହେଲେ
ଏଇ
ତାହେଲେ ପଦଟିଏ କଣ ଲେଖିଛନ୍ତି? ତାହେଲେ ପଦଟି ଆସିବ, ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହୀତଳେ।
ଗୋବିନ୍ଦ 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 ପଦ କରୁଛି ମାତାରଦା।
ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ।
ସେ ବ୍ରଜନାରେ
କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ।
ସେ ବ୍ରଜନାରେ ତପାୟରେ ମନ ଥାଉ ନିରନ୍ତରେ।
ବଡ ଭାଇ, ଏଠି ପ୍ରଭୁ କଣ କହିଛନ୍ତି ଜାଣିଛ?
ଓଲୋ। କଣ କହିଲେ?
ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ, ମୁଁ ମଲେ
ଆପଣ ତ ମରିବେ, ଉଦ୍ଧବ କଣ ପାଇବେ ଲେମ୍ବୁଟାକୁ?
ହଁ। ବଡ ଭାଇ, ମୁଁ ମାନେ ମୁଁ ନୁହଁ, ମୁଁ ଶବ୍ଦଟା ହଉଛି ଗର୍ବ ଅହଙ୍କାର। ତେଣୁକରି ସେଇ ଗର୍ବ ଅହଙ୍କାର ମୁଁ ଶବ୍ଦଟା ଯେଉଁ ଦିନ ମରିବ, ତୋ ଠାରୁ ଯେଉଁ ଦିନ ସେ ମୁଁ ଶବ୍ଦଟା ମରିବ, ତେଣୁକରି ସେଇଦିନ ମତେ ତୁ ପାଇବୁ।
ପାଇପାରିବୁ।
ଏତେ ଭିତରେ ପାଠ ଅଛି। ମୁଁ କହିଲି ପ୍ରଭୁ ତ ମରିବ, ମୁଁ କଣ ଲେମ୍ବୁଟାକୁ ପାଇବି?
ନାଇଁ ନାଇଁ, ଦେହ ମିଥ୍ୟା, ଗୁଣପି ଗୁଣପମ କାଳ କାମ ମିଥ୍ୟା, ସର୍ବ ସଂସାର ମିଥ୍ୟା, ଶୈଳ ଦିଗପାଳ ମିଥ୍ୟା, କୃଷ୍ଣ ମେ କୋପି ସତ୍ୟା।
ଛାଡି ଆସ।
1 2 3 4 5 15, ନୀଳ ଶାଢ଼ୀ ପିନ୍ଧିଛି ଯେ ଭାରି ଜମର।
1।
ଜାଣିଛ କିଏ ବସିଛି? ତା ପାଖରେ ବସିଛି ମୋ ଶଳା ଭାଉଜ।
ଡଙ୍ଗାରେ ବସାଇ ଦାଦା ମାରିଲି ହାତ, ତା ପାଖରେ ବସିଛି ମୋ ଶଳା ଭାଉଜ, ଡଙ୍ଗାରେ ବସାଇ ଦୁଧେ ମାରିଲି ହାତ।
ବୁଝିଲ କୈବର୍ତ୍ତ? ମୁଁ ସେ ପଦଟାକୁ ଛାଡି ଦଉଥିଲି, ତମେ ପୁଣି ଗାଇ ଦଉଛ।
କହିଲେ କଣ ଖରାପ ହଉଛି?
ତା ପାଖରେ ଜାଣିଛ କିଏ?
କିଏ?
ତା ପାଖରେ ବସିଛି ତ ମୋହର ଶାଳୀ, ମେକଅପ ତ ଦଉଅଛି ଭଳି କି ଭଳି।
ଆଉ ତା ପାଖରେ ବସିଛି ତ ମୋହର ଶାଳୀ, ମେକଅପ ଦଉଛି ଯେତେ ଭଳି କି ଭଳି।
ରହିଯା, ଇଏ ହେଲା ମୋର ଶାଳୀ। ତୁମେ ଜାଣିଛ କି ନାଇଁ, ଶାଳୀ ଅଧେ ଘରବାଲି। ଯେତକ ସବୁ ରୋଜଗାର କରୁଛି, ଏ ଶାଳୀ ବିନା ସବୁ ଯାଉଛି। ମେକଅପ ନହେଲେ ଟୋଟାଲ ପଦାକୁ ଆସିବନି। ହଉ, ଛାଡି ଆସ, ପାର ଏବେ କରିଦେବା। ଆମର ଆଜ୍ଞା ତ କହିଲେଣି ଯେ ପାର କରିଦିଅ। କାଲିକି ଲକ୍ଷ୍ୟ କର। ଆସଲ ଗୋପନାଗରୀ, ବୁଝିଲ କୈବର୍ତ୍ତ? ଆ ପଦ ଟିକେ ଛାଡିଦେଲେ। ମତେ କିଏ ଡାକୁଥିଲେ ପଚାରିବାନି? ହେଁ, ଆଲୋ କିଏ ଡାକ ପକାଇଲ, ଆଲୋ କିଏ ଡାକ ପକାଇଲ, ଘଡ଼ିକି ଘଡ଼ିକି ଲୋ କିଏ ଡାକ ପକାଇଲ। ଆଲୋ ଏ ବୁଢୀ ମାନେ, ତୁମ ଡାକ ଶୁଣି ଏ ଯୋଉ ଶୀତୁଆ ପବନ ହେଉଛି, ବୁଢା ଦେହ କଣ ହେଉଛି? ଆଲୋ ଶୀତୁଆ ପବନ ଦେହ, ଆଲୋ ଶୀତୁଆ ପବନ ଦେହ ଯାଉଛି ଜାଣି। ରହିଯା, ବୁଝିଲ କୈବର୍ତ୍ତ? ବହୁତ ଝଡ଼ ବର୍ଷା ଶୀତ ହେଉଛି, ତଥାପି ଏ ବୁଢୀ ମାନେ ମାନୁନାହାନ୍ତି। କାଲିକି ଲକ୍ଷ୍ୟ କର। ଝଡ଼ି ବର୍ଷା ଶୀତ ସହି ମାଛ ମାର ଦିଅ କହି, ମାଛ ମାର ଦିଅ କହି।
ଝଡ଼ି ବର୍ଷା ଶୀତ କରି ମାଛ ମାର ଦିଅ କହି, ମାଛ ମାର ଦିଅ କହି।
ଏ ମାଗୁର କଣ୍ଟିଆ ଚାଙ୍ଗ ସୁଅ
ଦେଖି ଚଙ୍ଗ ଚଙ୍ଗ ସୁଅ ଦେଖି ଚଙ୍ଗ ଚଙ୍ଗ, ମାଗୁର କଣ୍ଟିଆ ଚଙ୍ଗ ସୁଅ ଦେଖି ଚଙ୍ଗ ଚଙ୍ଗ ସୁଅ ଦେଖି ଚଙ୍ଗ ଚଙ୍ଗ।
ଆଉ ବାଳିଆ ସଙ୍ଗେ କବାଡି, ଆଉ ବାଳିଆ ସଙ୍ଗେ କବାଡି ଖେଳେ ଚିଙ୍ଗୁଡ଼ି କିଲୋ।
କିଏ ଡାକ
ବୁଝିଲ କୈବର୍ତ୍ତ?
ହଁ।
ହେଲେ କିଏ ଡାକୁଛ? କଣ ଦବ କଣ ନବ କିଲୋ? ହେଁ, ନଦୀ ଖଣ୍ଡ ପରେ କିଏ ରୁହଲ ମାଇ ପିଠିଏ, ରୁହଲ ମାଇ ପିଠିଏ।
ନଦୀ ଖଣ୍ଡ ପରେ କିଏ ରୁହଲ ମାଇ ପିଠିଏ, ରୁହଲ ମାଇ ପିଠିଏ।
ଏ ନଦୀ ଖଣ୍ଡ ପରେ କିଏ ରୁହଲ ମାଇ ପିଠିଏ, ରୁହଲ ମାଇ ପିଠିଏ।
ନଦୀ ଖଣ୍ଡ ପରେ କିଏ ରୁହଲ ମାଇ ପିଠିଏ, ରୁହଲ ମାଇ ପିଠିଏ।
ହେଲେ ଏ ଗୌଡୁଣୀ ମାନେ, ତୁମ ଡାକ ଶୁଣି ଏ ବୁଢା ଯାହା ହେଉଛି କିଲୋ। ଆଲୋ ତୁମ ଡାକ ଶୁଣି ବୁଢା, ଆଲୋ ତୁମ ଡାକ ଶୁଣି ବୁଢା ଯାଉଛି ଚିଡି କିଲୋ। ରହିଯା, ଆଜି ମୁଁ ଟୋଟାଲେ ପାର କରିବି ନାହିଁ।
ନାଇଁ, ମୁଁ ପାର କରିଦିଅ।
କାଲି ଆସିବ ସୁବେ ସୁବେ। ହଁ, ଆଜି ନ କରିବି ପାର ଘାଟରୁ ଲ ତୁମ୍ଭେ
ଫେର, ଘାଟରୁ ଲେ ତୁମେ ଫେର। ଆଜି ନ କରିବି ପାର ଘାଟରୁ ଲୋ ତୁମେ ଫେର, ଘାଟରୁ ଲୋ ତୁମେ ଫେର।
ଏଦି ଅନେଇଲ, ଆଜି ପାର କରିବିନି।
କାଲି ଆସିବ।
କାଲି ସକାଳୁ ସକାଳୁ ଆସିବ।
ଶନିବାର ଦେଖିକି ଆସିବ।
ଆଉ ଯଦି ଅମାନିଆ ହେଲ, ଖାଇବାକୁ ପୁରା ରେଡି, କିଛି ଟେନସନ ନାହିଁ। ଆଉ କାହା ଲାଗି ରୋଜଗାର କରିଛି କି ନା କାହା ଲାଗି ରୋଜଗାର କରିଛି? ତୁମ ଲାଗି। ଆଲୋ ମାନିଆ ହେଲେ ଦଣ୍ଡା। ବୁଝିଲ କୈବର୍ତ୍ତ? ମୁଁ ଯେମିତି କହିଲି ତୁମ ଲାଗି ରୋଜଗାର କରିଛି ଦି ପଇସା, ସିଏ କଣ ଦେଖାଉଛନ୍ତି? ଖାଲି କହୁଛନ୍ତି 1500 ଦଉ। ଆଲୋ ମାନିଆ ହେଲେ ଦଣ୍ଡା, ଆଲୋ ମାନିଆ ହେଲେ।
କିଛି କହିବା ନାହିଁ।
ନାଇଁ।
ଅମାନିଆ ହେଲେ ଆମେ ସେକିଥାନ୍ତେ, ଆଉ କଣ ସେକିବା କି? ହଁ, ସିଏ ଆମର ଆସଲ ଗୋପନା ଗରି। ବନ୍ଦ କରିବାକୁ କହୁଛନ୍ତି।